ହ୍ୟାଲୋ ଗାଇଜ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ରୋଷେଇରେ। ଆଜି ମୁଁ ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ଖାଇବା ବନାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଆଳୁ ଆଉ ସାରୁକୁ ଚୋପା ଛଡ଼େଇକି ସିଝେଇ ଦେଇଛି ଲୁଣ ହଳଦୀ ପକେଇକି। ବର୍ତ୍ତମାନ ଏଇଟା ମୁଁ ଯାହା ଦେଖିପାରୁଛି, ଏଇଟା ଅଧା ଅଧି ସିଝି ଆସିଗଲାଣି। ବାସ୍, ଏମିତି ହିଁ ସିଝି ଆସିଲାଣି। ତ ବର୍ତ୍ତମାନ ଆମେ ଆକୁ କାଢ଼ିଦେବା ଗୋଟେ ଜାଗାକୁ। କାଢ଼ି ସାରିକି ବର୍ତ୍ତମାନ ସେଇ ପ୍ୟାନ୍ଟାକୁ ମୁଁ ଆଉ ଥରେ ବସେଇ ଦେଇଛି। ଯେହେତୁ ଆମେ ଏଇଟା ଉଷୁନାରେ କରୁଛେ, ତ ମୁଁ ଏଥିରେ କିଛି ସୋରିଷ ତେଲ ନେବି। ସୋରିଷ ତେଲ ନେଇକି କିଛି ଜିରା ଆଉ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ତାକୁ ଫୁଟେଇବା ପାଇଁ ଦେବି। ତ ଉଷୁନାରେ ଯେହେତୁ କରୁଛି, ମୁଁ ଏଠି କିଛି ପିଆଜ ଦେବି। ମୁଁ ତ ନନଭେଜ୍ ଖାଇନି, ସେଥିପାଇଁ ମୁଁ ଏଇଟା ମୋର ଭେଜ୍ର ଆଇଟମ୍ ବନାଉଛି। ଏଇଟା ଜଷ୍ଟ ଟିକେ ଫୁଟି ଆସିଲେ, ଏଇଟା ଜଷ୍ଟ ଟିକେ ଫୁଟି ଆସିଲେ ଆମେ ପିଆଜଟା ପକାଇ ଦେଉଛି। ପିଆଜଟା ହାଲକା ଭାଜି ହେଇଗଲେ ଏଥିରେ ଆମେ ଶାଗ ପକାଇବା, କୋଶଳା ଶାଗ। ଏଠି ପିଆଜଟା ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ହେଇ ଆସିଲାଣି। ତ ଏଇ ଜାଗାରେ ବର୍ତ୍ତମାନ ଆମେ ଶାଗ ପକାଇଦେବା। କାଟିକି ରଖିଥିବା କୋଶଳା ଶାଗକୁ ଆଡ଼୍ କରିଦେବା। ମୁଁ ଏଠି ଅଳ୍ପ ଅଳ୍ପ ସନ୍ତୁଳା ଯେହେତୁ କରୁଛି, ସେଇ ଅନୁସାରେ ତ ସେମ୍ କ୍ୱାଣ୍ଟିଟିର ଶାଗ ଯେତିକି ଲାଗିବ ସେତିକି ନେଇଛି। ଶାଗକୁ ଟିକେ ହାଲକା ଭାଜିଦେବା। ଯେହେତୁ ମୁଁ ସାରୁ ଆଉ ଆଳୁ ସିଝାରେ ପକାଇଥିଲି ଲୁଣ, ସେଥିପାଇଁ ଏଥିରେ ଆଉ ଲୁଣ ପକାଉନି। ଯିଏ ଯେମିତି ଆବଶ୍ୟକ ଅନୁସାରେ ଯେମିତି ଲୁଣ ଖାଉଥିବେ, ସେ ଅନୁସାରେ ଲୁଣ ପକାଇବେ। ତ ବର୍ତ୍ତମାନ ଏଇଟା ପୁରା ହେବାକୁ ଆମେ ଦେବାନି। ଏଇଟା ଯେତିକି ହେଇଗଲା, ତାପରେ ଆମେ ଏଇଟାକୁ ସିଝାଟାକୁ ବର୍ତ୍ତମାନ ପକାଇଦେବା। ପକାଇ ଘୋଡ଼େଇ ଦେବା କିଛି ସମୟ। ବର୍ତ୍ତମାନ ଆମେ ଟିକେ ଢାଙ୍କୁଣୀ ଖୋଲି ଦେଖିବା। ଏଟାକୁ ଟିକେ ଆମେ ଏଟାକୁ ସାରୁ ଆଳୁକୁ ଟିକେ ପ୍ରେସ୍ କରିଦେବା। ଏଇଭଳି ଭାବେ ପ୍ରେସ୍ କରିଦେବା। ତାପରେ ଆମେ ଆଉ ଟିକେ ତାକୁ ସିଝେଇବା ପାଇଁ ଛାଡ଼ିଦେବା।
ଆଉ କଣ ମୁଁ ସେଇ
ଏଇଠି ସନ୍ତୁଳାଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଖାଇଲେ ବହୁତ ବଢ଼ିଆ ଲାଗିବ।
ମୁଁ ଡାଲି ଫାଲି ଟିକେ ହରଡ଼ ଡାଲି ଟିକେ ଏବେ
ଏଇଟା ମୁଁ ନିଜେ ବନାଇଛି, ମୋ ବୋଉ ବନାଏ, ବହୁତ ବଢ଼ିଆ ଲାଗେ।
ଖଟା ଥୁଆ ହେଇଛି, ଆଉ କଣ?